ସବୁଟା ଦେଇଦେବା ଟିକେ।
ସବୁ ଦେଇଦେବ। ଦେଖନ୍ତୁ, ସେ କେମିତି ପତ୍ରରେ ପିଠା ତିଆରି କରୁଛି। ଏବେ ଚୁଲିରେ ଦେଇଦେବ। ସେପଟେ ମୁଁ ବିଲାତି ଆଉ ମାଛ ବସା ହେଇଛି। ସେଗୁଡ଼ା ହେଇଗଲା ବୋଧେ, ଏବେ ଓହ୍ଲେଇବି। ପୁରା ଟେଷ୍ଟି ହେଇଛି ମାଛ ଭଜା। ପୁରା ଦେଶୀ ମାଛ, ବିଲର ମାଛ, ପୁରା ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ଏବେ ପଥରରେ ଚାଉଳ ବାଟିକି ପିଠା କରିକି ଖାଇବ। ନିଜେ କରୁଛି ତା ପତ୍ରରେ ପୁଡା ପିଠା ଖାଇବ ତ, ସେଥିପାଇଁ ସେ ନିଜେ ତିଆରି କରୁଛି। ବାଟି ପାରୁଛ? ପିଠା ଖାଇବ ବୋଲି ସେ ନିଜେ ତିଆରି କରୁଛି ପିଠା। ବେଟା, କ'ଣ ପିଠା ତିଆରି କରିବ?
ପୁଡା ପିଠା।
ପୁଡା ପିଠା ତିଆରି କରିବ ପତ୍ରରେ ନା? ତ ଫ୍ରେଣ୍ଡସ୍, ଆଜି ବିଲାତି ଆଉ ଶୁଖୁଆ ମାଛ ହେବ। ଆମ ବିଲର ଶୁଖୁଆ, ବିଲର ସବୁ ଯେଉଁ ମାଛ ଧରା ହେଇ ଆସିଛି, ସେଗୁଡ଼ା ଆଜି ରୋଷେଇ ହେବ। ଶୁଖା ହେଇକି ରଖା ହେଇଥିଲା, ଆଜି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଶୁଖୁଆ ମାଛ ଆଉ ବିଲାତି ରୋଷେଇ କରିବି। ବସା ହେଇଛି, ସେପଟେ ମସଲା ଭଜା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଜି ବିଲାତି ଆଉ ଶୁଖୁଆ ମାଂସ ରୋଷେଇ ଚାଲିଛି। ଏଗୁଡ଼ା ସବୁ ଆମ ବିଲର ଶୁଖୁଆ। ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି, ପୁରା ଟେଷ୍ଟି। ଏଇ ଦେଖନ୍ତୁ, ଛୋଟ ଛୋଟ ମାଛ, ପୁରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏ ଛୋଟ ମାଛ। ବିଲରୁ ସବୁ ଧରା ହେଇକି ଆସିଥିଲା, ଶୁଖା ହେଇକି ରଖା ହେଇଥିଲା। ଆଜି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆଜି ବିଲାତି ଆଉ ମାଛ। 2 ନମ୍ବର କେତେଟା ପିଠା ହେବ? 7 ନମ୍ବର ପତ୍ର କାଢୁଛେ ନା, ପତ୍ରରେ ପିଠା କରିବ, ସେଥିପାଇଁ ସେ ପତ୍ର ବାଛୁଛି। ଆଉ ପତ୍ରରେ କ'ଣ କରିବ? ପତ୍ରରେ ଚୁନା ଦେଇକି ପିଠା କରିବ। ପତ୍ରକୁ ପାଣିରେ ଭିଜାଉଛି। ଭିଜିଲା ପରେ ଚୁନା ଦେଇକି ପୋଡ଼ିବା ନା ଚୁଲିରେ। ଚୁଲିରେ ପିଠା ପିଠା ବହୁତ ସ୍ୱାଦ ଲାଗେ ନା, ପୁରା ଟେଷ୍ଟି ଲାଗିବ। ସେଥିପାଇଁ ସେ ନିଜେ ବାଟିକି, ପତ୍ର ଧୋଇକି ସେ ନିଜେ ପିଠା କରିବ, ନିଜେ ଖାଇବ, ଏକା ଖାଇବ ବୋଲି କହୁଛି ନା।
ଗୋଟେ ବି ଦେବିନି।
ଦେବନି?
ଗୋଟେ ବି ଦେବିନି।
ଆମେ ବି ଖାଇବା ଟିକେ ଟିକେ।
ନା, ମୁଁ ଦେବିନି।
ହଁ।
ଏ ସବୁଟା ଦେଇଦେବା ଟିକେ।
ସବୁ ଦେଇଦେବ। ଦେଖନ୍ତୁ, ସେ କେମିତି ପତ୍ରରେ ପିଠା ତିଆରି କରୁଛି। ଏବେ ଚୁଲିରେ ଦେଇଦେବ। ସେପଟେ ମୁଁ ବିଲାତି ଆଉ ମାଛ ବସା ହେଇଛି, ସେଗୁଡ଼ା ହେଇଗଲା ବୋଧେ, ଏବେ ଓହ୍ଲେଇବି। ପୁରା ଟେଷ୍ଟି ହେଇଛି ମାଛ ଭଜା। ପୁରା ଦେଶୀ ମାଛ, ବିଲର ମାଛ, ପୁରା ଟେଷ୍ଟି। ସେଟା ଦେଇଦିଅ, ତା ଉପରେ ନିଆଁ କାଢ଼ିକି ଦେଇଦେଲେ ହେଇଯିବ ନା।
ଓ କି ଧୁଙ୍ଗା!
ଆଉ ଗୋଟେ ଦେଇଦିଅ, ଦୁଇଟା ହେଇଯିବ ଏକା ସାଙ୍ଗରେ।
ମୁଁ ପାରିବିନି, ତୁମେ କରିଦବ। ମୁଁ ଏବେ ପିଠା ପୋଡୁଛ? ଜଲ୍ଦି ଜଲ୍ଦି ପୋଡ଼ିଦିଅ, କିନ୍ତୁ ମୁଁ ତୁମକୁ ଖାଇବାକୁ ଦେବିନି। ମୁଁ ଦେବିନି, ମୁଁ ତ ଦେବିନି।
କେମିତି ହେଇଛି ବିଲାତି ମାଛ ତରକାରୀ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ମିଟି, ବହୁତ ଟେଷ୍ଟି। ଏଗୁଡ଼ା ମୋ ପାଇଁ ବି ରଖା ହେଇଛି। ଦେଖନ୍ତୁ, ମାଛ ତରକାରୀ।
ଆଉ ଏଟା ହେଲା ବୋଇତାଳୁ ପୋଇ ଘାଣ୍ଟ ସବୁ ହେଇଛି। ପୁଡା ପିଠା ହେଇକି ରେଡ଼ି।
ହଁ, ହେଇକି ରେଡି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ରେ ଦେଖନ୍ତୁ ପୁଅ କେମିତି ନିଜେ ପତ୍ର ପୋଡ଼ା ପିଠା ତିଆରି କରିଛି। ପୋଡ଼ିକି ଏବେ ଖାଉଛି ବି।
मेरा पीछे बड़ा गरम हो गया। କଣ ଛେଳି ଦୁଧ ଖାଇବୁ ନା କଣ ଯେ ଛେଳି ଦୁଧ ଦଉଛ?
ଏଇ ଦେଖ।
ଛେଳି ଦୁଧ ଖାଇବ? ଏତେଟା ବାଲ୍ଟିରେ ବାଲ୍ଟିରେ ଦଉଛ, କଣ ଖାଇବ ନା କଣ ଖାଇବେ? ମୋ ମା ଛେଳି ଦୁଧ ଖାଇବେ। ଛେଳି ଦୁଧ ଦଉଛ, କଣ କରିବ ଛେଳି ଦୁଧ? ମାମା ଆଜି ତୁ ଛେଳି ଦୁଧ ଖାଇବେ। ଏଇଲା ଏତେଟା ବାଲ୍ଟିରେ ବାଲ୍ଟିରେ। ଚା କରିବା, ଦୁଇ ଦିଅ।
ଚା କରିବା।
କେତେଟା ଦୁଇଲ? ଅଛି, ଛାଡ଼ି ଦିଅ, ଛାଡ଼ି ଦିଅ, ଏତେ ଦେବନି। ଓ ଭାଇ, ଏତିକିଟା। ତୁମେ ଗୋଟେ କଥା କହିବି, ରାଗିବନି? ତୁମେ ଛେଳି ଛୁଆର ଭାଗଟା ଖାଇ ଦଉଛ। ଚୋରି ଚୋରି, କିଛି ଛିନା ଚୋରି। ବାଲ୍ଟିରେ ପାରିବନି, ମରିଯିବ ନା କରନି। नहीं पहुंच पा रही मम्मी, मम्मी नहीं पहुंच पा रही। ओहो, मम्मी जंप कर रही है।
ତ ଫ୍ରେଣ୍ଡ, ଦେଖନ୍ତୁ, ସେ କଳି ଖାଇବା ପାଇଁ ତାକୁ ଇଚ୍ଛା ହେଲା, ସେଥିପାଇଁ ସେ ଆମ ଗଛର ବରକୋଳି ଓହ୍ଲାଉଛି। କେତେ ଗୁଡ଼ା ଓହ୍ଲେଇଲ? ବହୁତ ଗୁଡ଼ା, ବହୁତ ଗୁଡ଼ା ଓହ୍ଲେଇଲ। ହଁ, ଆଜି ପାଇଁ ସେତିକି, ଆଉ ଦିନେ ଖାଇବା। ଏତେ ଗୁଡ଼ା ଖାଇଲେ ପେଟ ଖରାପ ହେବ। ଏତେ ଆଜି ଏତିକି, ଆଜି ଏତିକି ହିଁ ବାଡ଼ି ରଖ, ଆଜି ଏତିକି ହିଁ ଓହ୍ଲେଇବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।